ଆଜି ଥିଲା ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତର ତୃତୀୟ ଦିନ। ସକାଳ 9:40ରେ ସର୍କିଟ୍ ହାଉସ୍ରୁ ବାହାରି ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମ ଭଞ୍ଜଦେଓ ବିଦ୍ୟାଳୟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ତକତପୁର ସ୍ଥିତ ମହାରାଜା ଶ୍ରୀରାମ ଭଞ୍ଜଦେଓ ବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବାର କିଛି ସମୟ ପରେ ଲାଇନ୍ କଟିଯାଇଥିଲା। ସବୁ ବ୍ୟବସ୍ଥା ସତ୍ତ୍ୱେ ଲାଇନ୍ ପଳାଇବା ପରେ ଉପସ୍ଥିତ ଅତିଥି ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ବ୍ୟସ୍ତ ହୋଇଯାଇଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ବିଦ୍ୟାଳୟର କୁଳପତି। ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ଏଭଳି ଅବ୍ୟବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଦ୍ରୌପଦୀ ମୁର୍ମୁଙ୍କ ମୁହଁରେ କିନ୍ତୁ ଦେଖିବାକୁ ମିଳିନଥିଲା ସାମାନ୍ୟ ବ୍ୟସ୍ତତା। ସେ ପୂର୍ବପରି ନିଜ ଭାଷଣ ଜାରି ରଖିଥିଲେ। କୌଣସି ପ୍ରତିକ୍ରିୟା କିମ୍ବା ବିରକ୍ତି ଭାବ ପ୍ରକାଶ ନକରି ପିଲାମାନଙ୍କୁ ଉଦ୍ବୋଧନ ଦେଇ ଚାଲିଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ହେଲେ ସବୁଠୁ ବଡ଼ କଥା ହେଲା, ଏଠି ବି ନିଜ ସରଳ ଓ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ରାଷ୍ଟ୍ରପତି ସବୁ ପରିସ୍ଥିତିରେ ବି ଦେଖାଇଛନ୍ତି ନିଜ ମହନୀୟତା। 9 ମିନିଟ୍ କାଳ ବିଜୁଳି ନଥିଲା, ହେଲେ ଏହାକୁ ଅତ୍ୟନ୍ତ ସ୍ୱାଭାବିକ ଭାବେ ନେଇ କିଟକିଟ ଅନ୍ଧାର ଭିତରେ ଛାତ୍ରଛାତ୍ରୀମାନଙ୍କୁ ଭାଷଣ ଦେବା ବନ୍ଦ କରିନଥିଲେ ରାଷ୍ଟ୍ରପତି। ଅନ୍ୟପଟେ ଅନିଚ୍ଛାକୃତ ତ୍ରୁଟି ପାଇଁ ଦୁଃଖ ପ୍ରକାଶ କରିଛି ବିଭାଗ। ପାୱାର ଟ୍ରିପ୍ ଯୋଗୁଁ 11:56ରୁ 12:05 ଯାଏଁ କଟିଥିଲା ଲାଇନ୍। ଏହା ସତ୍ତ୍ୱେ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାରରେ ଅଭିଭାଷଣ ରଖିଥିଲେ। ରାଷ୍ଟ୍ରପତିଙ୍କ ଏଭଳି ଉଦାରପଣିଆ ଯୋଗୁଁ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ। ସମାବର୍ତ୍ତନ ଉତ୍ସବରେ ମୋଟ 132 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ଭିତରେ 8 ଜଣଙ୍କୁ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। 90 ଜଣ ଗବେଷକଙ୍କୁ ପିଏଚ୍ଡି ଓ 34 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି ଏବଂ ବୈଜ୍ଞାନିକ ଅଶୋକ କୁମାର ଦାସଙ୍କୁ ଡିଏସ୍ସି ଉପାଧି ମିଳିଛି। Bureau report, publicity Odia.